ଗୋଟେ ଭଲ ଜୀବନ ବଞ୍ଚିବା ପାଇଁ ହେଲେ ଆପଣଙ୍କୁ ଏହା ତ ସ୍ୱୀକାର କରିବାକୁ ହେବ କି ଏ ଦୁନିଆରେ ସବୁକିଛି ସମସ୍ତଙ୍କୁ ମିଳେନା। ଲୋକେ କୁହନ୍ତି ଆଜ୍ଞା, କୌଣସି ବି ମଣିଷକୁ କ୍ଷମା କରିଦେବା ଆବଶ୍ୟକ, କିନ୍ତୁ ଯିଏ ଭୁଲ କରିଛି ତାକୁ କ୍ଷମା କରିହେବ, କିନ୍ତୁ ଯିଏ ଜାଣିଶୁଣି ଆପଣଙ୍କ ହୃଦୟ ସହ ଖେଳିଛି, ସେ ମଣିଷ ପାଇଁ କ'ଣ ଶାସ୍ତି ଅଛି? କେବେ ବି କୌଣସି ମଣିଷ ବିଷୟରେ ଅଧିକ ଭାବିବାର କିଛି ଆବଶ୍ୟକତା ନାହିଁ, କାହିଁକିନା ଲୋକଙ୍କର ଅଭ୍ୟାସ ତ ଏହା ହୋଇଥାଏ, ଆପଣଙ୍କ ସାମ୍ନାରେ ଆପଣଙ୍କୁ ସମ୍ମାନ କରିବେ ଆଉ ଆପଣଙ୍କ ପଛରେ ଆପଣଙ୍କୁ ବଦନାମ। ଆପଣଙ୍କ ଜୀବନରେ ଥିବା ସେଇଭଳି ଲୋକଙ୍କୁ ଆପଣ କେବେ ବି ଭୁଲନ୍ତୁ ନାହିଁ, ଯେଉଁ ଲୋକେ ସେତେବେଳେ ଆପଣଙ୍କ ସାଙ୍ଗରେ ଥିଲେ ଯେତେବେଳେ ଆପଣଙ୍କ ସାଙ୍ଗରେ କେହି ବି ନଥିଲା। ଯେତେବେଳେ କୌଣସି ମଣିଷ ମୃତ୍ୟୁବରଣ କରେ, ସେତେବେଳେ ସମସ୍ତେ ପଚାରନ୍ତି କି ଲୋକଟି କେମିତି ମଲା ବୋଲି, କିନ୍ତୁ ଯେତେବେଳେ ସେ ମଣିଷ ସାରା ଜୀବନ ଦୁଃଖ ଓ କଷ୍ଟରେ ଥାଏ, କେହି ଜଣେ ବି ପଚାରନ୍ତି ନାହିଁ କି ଲୋକଟି କେମିତି ବଞ୍ଚିଥିଲା ବୋଲି। କେବଳ ଟଙ୍କା ଓ ପଇସା ହୋଇଯିବା ଦ୍ୱାରା କେବେ ବି କୌଣସି ମଣିଷ ଧନବାନ ହୋଇନଥାଏ। ଧନବାନ ତ କୌଣସି ମଣିଷ ସେତେବେଳେ ହୋଇଥାଏ ଯେତେବେଳେ ତା ପାଖରେ ଭଲ ବ୍ୟବହାର ଓ ସୁନ୍ଦର ବିଚାର ଥାଏ। କେବେ ବି କୌଣସି ଲୋକର ଭାବନା ସହ ଆପଣ କେବେ ବି ଖେଳନ୍ତୁ ନାହିଁ ବନ୍ଧୁ। ହୁଏତ ଏ ଖେଳରେ ଆପଣ ଜିତି ଯାଇପାରିବେ, କିନ୍ତୁ ସବୁଦିନ ପାଇଁ ସେ ମଣିଷଟିକୁ ଆପଣ ହରେଇ ଦେବେ। ଆପଣ ଜଣେ କେତେ ବି ଭଲ ମଣିଷ ହୋଇଥାନ୍ତୁ ନା କାହିଁକି, ଦୁନିଆରେ ବସବାସ କରୁଥିବା ସମସ୍ତଙ୍କ କାହାଣୀରେ ଆପଣ କେବେ ବି ଭଲ ହେବେ ନାହିଁ। ସମୟ ମଧ୍ୟ ଏ ଲୋକଙ୍କ ବଦଳିବାର ଗତି ଦେଖିକୁ ନିଜେ ଆଶ୍ଚର୍ଯ୍ୟ କି ସମୟ ବି ବେଳେବେଳେ ଭାବେ କି ଏତେ ଶୀଘ୍ର ମୁଁ ବି ବଦଳେନି, ଯେତେ ଶୀଘ୍ର ଏ ଲୋକେ ବଦଳି ଯାଆନ୍ତି। କୌଣସି ସମ୍ପର୍କର ଓଜନ ମାପିବା ପାଇଁ କେବେ କୌଣସି ବି ତରାଜୁ ନଥାଏ। ଆପଣଙ୍କର ସ୍ନେହ ଓ ଆଦର କହିଦିଏ ସେ ସମ୍ପର୍କର ଭାରି କେତେ ବୋଲି। କେବେ ବି କୌଣସି ବ୍ୟକ୍ତିର ସହନଶୀଳତାର ଶକ୍ତିକୁ ଆପଣ ମାପିବା ପାଇଁ ଚେଷ୍ଟା କରିବେନି, କାହିଁକିନା ବନ୍ଧୁ, ସହନଶୀଳତାର ଗୋଟେ ସୀମା ଥାଏ। ଥରେ ସୀମା ପାର ହୋଇସାରିଲା ପରେ ସେ ମଣିଷ ଆଉ ସେଭଳି ନଥାଏ। ଇତିହାସ ଆମକୁ ଏ ଶିକ୍ଷା ଦେଇଥାଏ, ଗତକାଲି ଆମ ଜୀବନ ସୁଖରେ ଥିଲା। ବିଜ୍ଞାନ ଆମକୁ ଏ ଶିକ୍ଷା ଦେଇଥାଏ କି ଆସନ୍ତାକାଲି ଆମ ଜୀବନ ସୁଖ ହେବ। କିନ୍ତୁ ଧର୍ମ ଆମକୁ ଗୋଟିଏ ଶିକ୍ଷା ଦେଇଥାଏ, ଯଦି ଆପଣଙ୍କ ମନ ପବିତ୍ର ଅଛି, ତେବେ ପ୍ରତିଟି ଦିନ ଆପଣଙ୍କ ପାଇଁ ସୁଖର ଦିନ ହେବ।
ଯେଉଁ ପର୍ଯ୍ୟନ୍ତ ମଣିଷ ନିଜେ ଦୁଃଖ ଓ କଷ୍ଟରେ ନ ଚାଲେ, ସେ ପର୍ଯ୍ୟନ୍ତ ଅନ୍ୟ କାହାର ଦୁଃଖ କଷ୍ଟ ମଣିଷକୁ ଜଣାପଡ଼େ ନାହିଁ। ହୁଏତ ମୋ କଥାଟି ଆପଣଙ୍କୁ ବିଶ୍ୱାସ ହେବନି, କିନ୍ତୁ ସତ। ଦିନକୁ ଦିନ ତ ଏଠି ଭିଡ଼ ବଢ଼ିବାରେ ଲାଗିଛି, କିନ୍ତୁ ମଣିଷ ଦିନକୁ ଦିନ ଏକା ହବାରେ ଲାଗିଛି। ଯଦି କୌଣସି ଜାଗାରେ କୌଣସି ସମ୍ପର୍କକୁ ଆପଣ ବଞ୍ଚେଇ ରଖିବା ପାଇଁ ଚେଷ୍ଟା କରନ୍ତି, ତେବେ କେବଳ ସମୟ ଦେଲେ ସମ୍ପର୍କ ବଞ୍ଚିବନି ଆଜ୍ଞା। ସମୟ ସହ ସହ ଆପଣ ସେ ସମ୍ପର୍କକୁ ବୁଝିପାରୁଥିବା ଆବଶ୍ୟକ। କେବେ ବି ଆପଣ ନିଜକୁ ଅନ୍ୟ କାହା ସହ ଏମିତି ଭାବରେ ମିଶେଇ ଦିଅନ୍ତୁ ନାହିଁ କି ସେ ମଣିଷ ନିଷ୍ପତ୍ତି କରିବ ଆପଣଙ୍କୁ କେଉଁ ସମୟରେ ହସିବାର ଅଛି ଆଉ ଆପଣଙ୍କୁ କେଉଁ ସମୟରେ କାନ୍ଦିବାର ଅଛି। ଯଦି ଆପଣଙ୍କୁ ଆପଣଙ୍କ ଜୀବନରେ ସତ କହିବାର ସାହସ ରଖିବାର ଅଛି, ତେବେ ନିଜ ଜୀବନରେ ଏକା ଚାଲିବାର ସାହସ ରଖିବାକୁ ହେବ। ବନ୍ଧୁ, ଖାଇବା ଜିନିଷ ଦ୍ୱାରା ମଣିଷ ସେତେଟା ରୋଗରେ ପଡ଼େ ନାହିଁ, ଯେତେଟା ରୋଗରେ ସେ ଭିତରୁ କୌଣସି କଥା ଭାବି ଭାବି ପଡ଼ିଯାଏ। ସେଇ ଲୋକଙ୍କ ଠାରୁ ସବୁବେଳେ ଆପଣ ଦୂରେଇ ରହିବା ପାଇଁ ଚେଷ୍ଟା କରିବେ, ଯେଉଁ ଲୋକେ କେବଳ ଆପଣଙ୍କୁ ବ୍ୟବହାର କରିବା ଜାଣିଛନ୍ତି।
ମୁଁ ପ୍ରତିଟି ପ୍ରକାରର ମଣିଷ ଦେଖିଛି ଆଜ୍ଞା ମୋ ଜୀବନରେ। ବହୁତ ଲୋକେ ଏମିତି ଅଛନ୍ତି, ଯେଉଁ ଲୋକେ ସାହାଯ୍ୟ ନେଲା ପରେ ଧନ୍ୟବାଦ ଜଣାନ୍ତି ଓ ବହୁତ ଲୋକେ ଏମିତି ବି ଅଛନ୍ତି, ଯେଉଁ ଲୋକେ ସାହାଯ୍ୟ ନେଲା ପରେ ଆପଣଙ୍କୁ ମୂର୍ଖ ବୋଲି ଭାବନ୍ତି। ଯେଉଁ ମଣିଷ ଆପଣଙ୍କୁ ଦୁଃଖ ଓ କଷ୍ଟରେ ଦେଖି ନିଜେ କାନ୍ଦି ପକେଇଲା, ସେ ମଣିଷ କେବେ ବି ଆପଣଙ୍କୁ ଦୁଃଖ ଓ କଷ୍ଟ ଦେଇପାରିବନି। ଜୀବନରେ ଗୋଟିଏ କଥା ମନେ ରଖିଥିବେ ଆଜ୍ଞା, ଯେଉଁ ମଣିଷ ଅନ୍ୟ କାହା କଥା ତୁମକୁ କହୁଛି, ସେ କାଲି ତୁମ କଥା ଅନ୍ୟ କାହାକୁ ବି କହିପାରେ। କେବେ ବି କାହା ଉପରେ ଆଖି ବନ୍ଦ କରି ଭରସା କରି ବସିବନି, କାହିଁକି ନା ଏ ଦୁନିଆ ଏତେ ବି ଭଲ ନୁହଁ କି ତୁମ ଭରସାକୁ ଭରସା ଯୋଗ୍ୟ କରି ରଖିବ। ଯଦି ଆପଣଙ୍କ ମନ ଓ ହୃଦୟ ସଫା ଅଛି, ତେବେ ମନେ ରଖିଥିବେ ଆଜ୍ଞା, କୌଣସି ନା କୌଣସି ରୂପରେ ସ୍ୱୟଂ ଭଗବାନ ଆପଣଙ୍କୁ ସାହାଯ୍ୟ ଅବଶ୍ୟ କରିବେ। ସମୟକୁ କେବେ ବି ଆପଣ ଏତେ ସହଜରେ ନେବେ ନାହିଁ ବନ୍ଧୁ। ସମୟ ତ ଏକ ସେଇଭଳି ତରାଜୁ ହୋଇଥାଏ, ଯେଉଁ ତରାଜୁ ଆପଣଙ୍କ ଖରାପ ସମୟରେ ଆପଣଙ୍କ ନିଜ ଲୋକଙ୍କ ଓଜନ ମାପିଥାଏ। ମିଛ କୁହନ୍ତି ଆଜ୍ଞା ସେଇ ଲୋକେ, ଯେଉଁ ଲୋକେ କୁହନ୍ତି କି ଆମେ ସବୁ ମାଟିର ମଣିଷ। ମୁଁ ଏମିତି ମୋର ବହୁତ ନିଜ ଲୋକଙ୍କୁ ଦେଖିଛି ବନ୍ଧୁ, ଯେଉଁ ଲୋକେ ପଥରର ମଣିଷ। ଏ କଥାଟି ଭାବିଲେ ଏ ମଣିଷକୁ ଆଶ୍ଚର୍ଯ୍ୟ ଲାଗେ ବନ୍ଧୁ। କିଛିଟା ସମ୍ପର୍କ ଗୋଟେ ଭଡ଼ା ଘର ଭଳି ହୋଇଥାଏ। ଆପଣ କେତେ ବି ତାକୁ ସଜେଇବାକୁ ଚେଷ୍ଟା କରନ୍ତୁ, ସେ କେବେ ବି ଆପଣଙ୍କର ନିଜର ହୋଇନଥାଏ। ଏ ସମଗ୍ର ଦୁନିଆ ମୋତେ ଏହା କହିବା ପାଇଁ ଲାଗିଛି, ତୁ ହାରିଯା, ତୋ ଦ୍ୱାରା ସେ କାମ ହୋଇପାରିବନି। କିନ୍ତୁ ମୋ ହୃଦୟ ମୋତେ ଧୀରେ ଧୀରେ କହିବାରେ ଲାଗିଛି, ତୁ ପୁଣି ଥରେ ଚେଷ୍ଟା କରନା, ତୁ ସେ କାମ ଅବଶ୍ୟ କରିପାରିବୁ। ସବୁବେଳେ ମନେ ରଖିଥିବେ ଆଜ୍ଞା, ଦୁନିଆ ଲୋକଙ୍କର ନୁହଁ, ବରଂ ନିଜ ହୃଦୟର କଥା ଶୁଣିବାକୁ ଚେଷ୍ଟା କର।
ସମ୍ମାନ ମଧ୍ୟ ଗୋଟେ ଉଧାର ଭଳି ହୋଇଗଲାଣି ଆଜ୍ଞା। ଲୋକେ ନେଇ ତ ନିଅନ୍ତି, କିନ୍ତୁ ଦବାକୁ ଭୁଲି ଯାଆନ୍ତି। କୌଣସି ବି ମଣିଷକୁ ଏ କଥାରୁ କିଛି ବି ମିଳେ ନାହିଁ କି ଆପଣ କୌଣସି କାମକୁ କେଉଁ ଉପାୟରେ କରୁଛନ୍ତି। ଲୋକେ କେବଳ ସେ କାମରୁ ଲାଭ ହିଁ ଦେଖନ୍ତି। ସେଥିପାଇଁ ପ୍ରତିଟି କାମକୁ ଭଲ ଭାବରେ କରିବାକୁ ଚେଷ୍ଟା କର। କିଛିଟା ଲୋକ ଆମକୁ ଆଦର ଏଥିପାଇଁ କରନ୍ତି ନାହିଁ, କାହିଁକି ନା ଆମେ ପ୍ରଥମରୁ ସେ ଲୋକଙ୍କୁ ଜଣେଇ ଦେଇଥାଉ କି ସେମାନଙ୍କ ବିନା ଆମେ ବଞ୍ଚିପାରି।